ଯେତେବେଳେ ବି ମୁଁ କିଟିର ମୁଣ୍ଡ କୁଣ୍ଡେଇକି ତାକୁ ସଜ କରାଏ, କାହିଁକି କେଜାଣି ମତେ ଭାରି ଖୁସି ଲାଗେ। ଲାଗେ ଯେମିତି ସଂସାରର ସବୁ ଖୁସି ମତେ ମିଳିଯାଇଛି। ଭଗବାନ କରନ୍ତୁ ଏ ଖୁସିରେ ମୋର କାହାର ନଜର ନ ଲାଗୁ। ଗର୍ବ କରିକି କହୁନି, କିନ୍ତୁ ବେଳେ ବେଳେ ମତେ ଏମିତି ଫିଲ୍ ହୁଏ, ଲାଗେ ଯେମିତି ମୁଁ ସଂସାରର ସବୁଠୁ ଧନୀ ଲୋକ। ଏଇଥିପାଇଁ ଏମିତି ଲାଗେ, ମୁଁ ଭାବେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଧେ, ସେଇଥିପାଇଁ ଏ ଜନ୍ମରେ ଭଗବାନ ମତେ ଏତେ ବଡ ଦାମୀ ସମ୍ପତ୍ତିଟା ଦେଇଛନ୍ତି। ଆଉ ମୁଁ ଆଶା କରିବି ଯେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଏମିତି ତା ପ୍ରତି ଥାଉ, ଆଉ ଭଗବାନଙ୍କ ଦୟାରୁ ସେ ସବୁବେଳେ ସୁସ୍ଥ ସୁରକ୍ଷିତ ହେଇ ରହୁ। ସମୟ କେତେ ଜଲ୍ଦି ସରିଯାଉଛି, ଲାଗୁଛି ଯେମିତି କାଲି ସେ ମୋ କୋଳକୁ ଆସିଥିଲା, ଚାହୁଁ ଚାହୁଁ ତାକୁ 4 ବର୍ଷ ହେଇଗଲାଣି। ଏମିତି ଦେଖୁ ଦେଖୁ କେତେବେଳେ ସେ ବଡ ହେଇଯିବ ଆଉ ପୁଣି ତା ଶାଶୁ ଘରକୁ ଚାଲିଯିବ। ଏଇ କଥାଟା ଭାବିଦେଲେ ଆଖିରେ ମୋର ଆପେ ଆପେ ପାଣି ପଳେଇ ଆସେ, କାହିଁକି ନା ମୋ ବାହାଘର ଦିନ କଥା ମନେ ପଡିଯାଏ।
ମୋ ଜୀବନ କାଳ ଭିତରେ ମୋ ବାପାଙ୍କ ଆଖିରେ ମୁଁ କେବେ ବି ଟୋପାଏ ବି ଲୁହ ଦେଖିନଥିଲି।
ଯେତେବେଳେ ବି ଯେକୌଣସି ଦୁଃଖ କଷ୍ଟ ଆସିଲେ ବି ସେ କେବେ ବି କାନ୍ଦନ୍ତିନି, ସବୁବେଳେ ପୁରା ଷ୍ଟ୍ରଙ୍ଗ ଥାନ୍ତି।
ହେଲେ ମୋ ବାହାଘର ଦିନ ବିଦାୟ ସମୟରେ ମୁଁ ଯେତେବେଳେ ବାପାଙ୍କୁ ଧରିକି କାନ୍ଦିଲି, ସିଏ ବି କାନ୍ଦି ପକେଇଲେ।
ଆଉ ସେତେବେଳେ ତାଙ୍କର ସେ ଲୁହକୁ ମୁଁ ଯେତିକି ଭଲସେ ବୁଝିନଥିଲି, ଏବେ କିଟିକୁ ଗେଲ କଲା ବେଳେ ସେଇ ସମୟଟା ମୋର ମନେ ପଡିଯାଏ। ସତରେ ଗୋଟେ ଝିଅର ବାପା ମା ପାଇଁ ଏଇ ସମୟଟା ସବୁଠାରୁ କଷ୍ଟକର ମୁହୂର୍ତ୍ତ ହେଇଥାଏ।